2023ରେ ଫିଲ୍ମ ପଠାନ ସହିତ ଦୀର୍ଘ ବର୍ଷ ପରେ ଶାହରୁଖ ଖାନ ବଡ଼ ପରଦାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଚଳଚ୍ଚିତ୍ର 2023ରେ ଭଲ ବ୍ୟବସାୟ କରିଥିବା ଫିଲ୍ମ ମଧ୍ୟରୁ ଗୋଟିଏ। ପଠାନ ଏକ ବ୍ଲକବଷ୍ଟର ହିଟ୍ ବୋଲି ପ୍ରମାଣିତ ହୋଇଥିବା ବେଳେ ବର୍ତ୍ତମାନ ଶାହରୁଖଙ୍କ ଫିଲ୍ମ ଯବାନ ଏବଂ ଡଙ୍କିକୁ ନେଇ ପ୍ରଶଂସକମାନେ ଅଧିକ ଉତ୍ସାହିତ ଅଛନ୍ତି। ଏ ଦୁଇଟି ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କାର ବ୍ୟବସାୟ କରିଥିବା ସାମ୍ନାକୁ ଆସିଛି। ମିଳିଥିବା ଭାବେ ଉଭୟ ଚଳଚ୍ଚିତ୍ର 500 କୋଟିର ବ୍ୟବସାୟ କରିସାରିଲେଣି। ପିଙ୍କଭିଲା ରିପୋର୍ଟ ଅନୁଯାୟୀ, ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନର ସାଟେଲାଇଟ୍, ଡିଜିଟାଲ ଏବଂ ମ୍ୟୁଜିକ୍ ରାଇଟ୍ସ 250 କୋଟିରେ ବିକ୍ରି ହୋଇଥିବା ବେଳେ ଡଙ୍କିର ସାଟେଲାଇଟ୍, ଡିଜିଟାଲ ଏବଂ ମ୍ୟୁଜିକ୍ ରାଇଟ୍ସ 230 କୋଟିରେ ବିକ୍ରି ହୋଇଛି। ଯବାନ ଏବଂ ଡଙ୍କି ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଛି, କାରଣ ଯବାନକୁ ତାମିଲ ଏବଂ ତେଲୁଗୁ ଭାଷାରେ ଡବ୍ କରାଯାଇଛି। ଉଭୟ ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ପ୍ରାୟ 500 କୋଟି ବ୍ୟବସାୟ କରିସାରିଛି। ବିଶେଷ କଥା ହେଉଛି, ଉଭୟ ଫିଲ୍ମ ଶାହରୁଖ ଖାନଙ୍କ production house red chillies entertainment ଅଧୀନରେ ନିର୍ମିତ ହୋଇଛି। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ ବିଷୟରେ କହିବାକୁ ଗଲେ, ଏଥିରେ ଶାହରୁଖ ଡବଲ ରୋଲ୍ କରିବେ। ଏହି ଚଳଚ୍ଚିତ୍ରରେ ନୟନତାରା ଏବଂ ବିଜୟ ସେତୁପତି ତାଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ର ସେପ୍ଟେମ୍ବର 7ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଅନ୍ୟପକ୍ଷରେ ଡଙ୍କି ଖ୍ରୀଷ୍ଟମାସ 2023ରେ ବଡ଼ ପରଦାରେ ମୁକ୍ତିଲାଭ କରିବ। Bureau report, MTC news.